ମାନେ ବାହାଘରରେ ଯାଉଛି, ବହୁତ ଶୁଭ। 33 କୋଟି ଦେବାଦେବୀକି ନେଇକି ଯାଉଛି ସାଙ୍ଗରେ। ବରଯାତ୍ରୀ 120, 33 କୋଟି ଦେବାଦେବୀକି ନେଇକି ଯାଉଛି। ସେଇଟା ମୋର ସବୁଠୁ ଖୁସି। ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଭଲ ପାଆନ୍ତି ଗୋମାତାକୁ, ଆଉ ପ୍ରଭୁ ଶ୍ରୀକୃଷ୍ଣ ଭଲ ପାଆନ୍ତି। ଯଦି ଭଲ ପାଆନ୍ତି ଏତେ, ତାହେଲେ ଆମେ ମଧ୍ୟ ଗୋମାତାକୁ ଭଲ ପାଇବା ଦରକାର। ଆଉ ଗୋମାତାର ମାହାତ୍ମ୍ୟ ଆଉ ସବୁଠୁ ବଡ଼ ଜିନିଷ, ଆଉ ଗୋମାତାକୁ ଭଲ ପାଇବା ଦରକାର। ଆଉ ଗୋମାତାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ପ୍ରତ୍ୟେକ ଜୀବକୁ ଭଲ ପାଇବା ଦରକାର। ଏ ପ୍ରକୃତିର ଦାନ, ପ୍ରକୃତିର ପ୍ରତ୍ୟେକ ଦାନକୁ ଆମେ ସମ୍ମାନ ଦେବା ନିହାତି ଆବଶ୍ୟକ। ଦୀର୍ଘ 20 ବର୍ଷ ହେଲା କାମ କରୁଛି, ଗୋମାତା ସେବା କରୁଛି, ରାସ୍ତାଘାଟ ଯେଉଁଠି ଆକ୍ସିଡେଣ୍ଟ ସେବା କରୁଛି। Since last 20 years have been doing it job for voiceless animals. I am working also working as a teacher in KISS University. ଆଉ କିସ୍ ୟୁନିଭର୍ସିଟି ଜଣେ ଟିଚର ଭାବରେ କାମ କରେ, ଆଉ ଟାଇମ୍ ପାଇଲେ ଗୋ ସେବା କରେ ଡ୍ୟୁଟି ଆୱାର ପରେ। ତ ଏଇସବୁ ମେସେଜ ଗୋଟେ ସୋସାଇଟିକି ଭଲ ମେସେଜ ଯାଉଛି, ଆଉ ସେବା କାମ ଚାଲିଛି, ଏମିତି ମଧ୍ୟ ଚାଲିବ। ଆଉ ଭଗବାନ କରନ୍ତୁ ଏମିତି ମଧ୍ୟ ଯେ ଯାହାକୁ ହାତ ଧରି ଆଗକୁ ଯାଉଛି ବଢ଼ିବା ପାଇଁ, ସେ ମଧ୍ୟ ଗୋ ସେବାରେ ସହଯୋଗ କରିବା ଆଶା ପ୍ରକାଶ କରୁଛି।
ବହୁତ ଖୁସି ଲାଗୁଛି। ଆଉ ଏମିତି ନିଆରା ଗୋଟେ ମାର୍କୁଣ୍ଡି ହେଇକି ପିଲାଙ୍କୁ ନେଇକି ଯାଆନ୍ତି, ମାନେ ଗୋମାତାକୁ ନେଇକି ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଭାଇ ଯେମିତି କହିଲେ, 33 କୋଟି ଦେବାଦେବୀ ଗୋମାତାକୁ ମାର୍କୁଣ୍ଡି ରୂପରେ ନେଇକି ଯାଉଛନ୍ତି।
କ'ଣ ଆଜ୍ଞା ଆମେ ବାର୍ତ୍ତା ଦେବୁ? ଆଉ ଠାକୁରଙ୍କର ଆଜ୍ଞା, ଠାକୁରଙ୍କ ଆଜ୍ଞା, ଜଗନ୍ନାଥଙ୍କର ଆଜ୍ଞା ଯାହା ଅଛି ତାହା ହିଁ ହେବ। ଆଉ ପୁଅଟି ମୋର ବିବାହଘର ହେଉଛି, ତା ସାଥିରେ ବାଛୁରୀଟି ଆମର ମାର୍କୁଣ୍ଡି ହେଇକି ଯାଉଛି। ଆମେ ହେଲୁ ଗୋପାଳ ଲୋକ, ଆମର ଗୋ ସେବା କରିବା ଆମର ହେଲା ପ୍ରଧାନ କର୍ତ୍ତବ୍ୟ। ତେଣୁ ଆଜିକାଲି ଯୁଗରେ ଆମର ଏଇ ଯେଉଁ ସବୁ ଜିନିଷ, ଗୋମାତାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ରାସ୍ତାଘାଟରେ ମରିକି ପଡ଼ୁଛନ୍ତି, ତାଙ୍କୁ ସେବା କରିବା ପାଇଁକି ଆମର ପୁଅ ଅନବରତ ଲାଗି ରହିଛି। ତେଣୁ ଏତିକିଟା ମୋର ଧନ୍ୟବାଦ।
ହଁ, ଖୁସି ନାହିଁ ଆଉ କ'ଣ? ଖୁସି ଅଛି ଲୋ। ଆଉ ଭଲ କେମିତି ତାର ଇଏ ହଉ, ଆଉ କ'ଣ କହିବି?
କୁହନ୍ତୁ, କ'ଣ କହିପାରିବେ କୁହନ୍ତୁ ଆପଣ କେତେ?